ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, କୋଣାର୍କ।
ଦେଖନ୍ତୁ, ପୂଜା ମଣ୍ଡପରେ ଏ ବର୍ଷ ଗୋଟେ ଅଲଗା ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ପୂଜା ମଣ୍ଡପ କରାଯାଉଛି। ଭସାଣିରୁ ଆରମ୍ଭ କରିବା ନବମୀ ଦଶମୀ କେମିତି ଭକ୍ତମାନେ ଦର୍ଶନ କରିଯିବେ, କିପରି ରହିବ ତ ଆପଣଙ୍କର ପୂଜା ମଣ୍ଡପରେ କାର୍ଯ୍ୟକ୍ରମ?
ଚଳିତ ବର୍ଷ ଶ୍ରୀ ଶ୍ରୀ ନରସିଂହ ଦେବ ଦୁର୍ଗା ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ସରିଛି। ପ୍ରସ୍ତୁତି ପର୍ବ ମଧ୍ୟ ଆଜି ଥିଲା। ଆମେମାନେ ଚଳିତ ବର୍ଷର ପୂଜାକୁ ଅତି ଆକର୍ଷଣୀୟ ଭାବରେ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛୁ। ଆମର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ପୁରା CCTV camera ଭିତରେ ଆମେ ଶୃଙ୍ଖଳା ମେଣ୍ଟେନ୍ କରିବୁ। ତା ସହିତ ଭସାଣି ପର୍ବକୁ ମଧ୍ୟ ଡିଜେ ବଦଳରେ ଆମେ ପାରମ୍ପରିକ ନୃତ୍ୟ ସଙ୍ଗୀତରେ ମାଆଙ୍କୁ ମେଲାଣି ଦେବୁ। ତା ସହିତ ପୁରା ଷୋଡ଼ଶ ଉପଚାରରେ ପୂଜାବିଧି ଯେମିତି କରିବା କଥା, ଚଣ୍ଡୀ କାର୍ଯ୍ୟକ୍ରମ କରିବା କଥା ଏବଂ ଆମ ସଦସ୍ୟମାନେ, ସମସ୍ତ କର୍ମକର୍ତ୍ତାମାନେ, ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷର କୋଣାର୍କର ଆକର୍ଷଣୀୟ ପୂଜା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କମିଶନର ପୋଲିସ କହିବା କଥା, ଯେଉଁ ସାଉଣ୍ଡ ବ୍ୟବସ୍ଥା, ସାଉଣ୍ଡଟା କମ୍ କରାଯିବ, କାହାଳି ଲାଗିବ ନାହିଁ, ସେଥିପ୍ରତି କେତେ ଗୁରୁତ୍ୱ ରହିବ?
ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନ ଏବଂ କୋଣାର୍କ ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନିବୁ ଏବଂ ସାଉଣ୍ଡ କମେଇବୁ। ତା ସହିତ ଡିଜେ କଥା ମଧ୍ୟ ବନ୍ଦ କରିଛୁ। ଆମର ପାରମ୍ପରିକ ରୀତିରେ ଆମେ ଭସାଣି ପର୍ବ ଏବଂ ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଦୁର୍ଗା ପୂଜା କରାଯିବ, କେମିତି ରହିଛି ଏ ବର୍ଷ ମଣ୍ଡପରେ, କେମିତି ପ୍ରକାର ଆସିବେ ଶ୍ରଦ୍ଧାଳୁ ଏବଂ ମାଆଙ୍କୁ ଦର୍ଶନ କରିଯିବେ?
କେତେ ପ୍ରକାର ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଆମେମାନେ ସହଯୋଗ କରିବୁ। ଯଦି ଦରକାର ପଡ଼ିଲେ ଦୁଇଟା ଦୁଇ ଲାଇନ୍ କରିଦେବୁ, ମହିଳା ଗୋଟେ ପଟେ, ପୁରୁଷ ଗୋଟେ ପଟେ ଯିବେ। ଯେତେ ପ୍ରକାର ଆମ ଅଞ୍ଚଳ ପାଇଁ ସୁବିଧା ହେବ, ଶାନ୍ତି ଶୃଙ୍ଖଳାରେ ଲୋକ ଦର୍ଶନ କରି ଯାଇପାରିବେ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିବୁ ଆଉ କରିବୁ।
ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଘଣ୍ଟ ପକୋଜରେ ଭସାଣି ହେବ ବୋଲି ଯାହା ଗୋଟେ ବର୍ତ୍ତମାନ ଗଣମାଧ୍ୟମକୁ ଜଣାଗଲା, କେତେ ଦୂର ଏଇଟା କରାଯିବ?
ଡିଜେଟା ନ କରିବା ପାଇଁ ଆମର ପ୍ରସ୍ତାବ ଥିଲା। ସାର୍ ବି IIC କହୁଛନ୍ତି ଯେ ଡିଜେ କରନି। ତେଣୁକରି ଆମର ଘଣ୍ଟ ପଖଉଜ ହେଉ କିମ୍ବା ଏ ଯେଉଁ ଇଏ ବାଜା, ପଞ୍ଜାଇ ବାଜା, ଏଇ ବାଜାରେ ଆମର ପ୍ରଶାସନ କରିବା। ପ୍ରଶାସନ ବେଶୀ ରାଉଡ଼ିଂ କରିବାନି, ଆମର ସୀମିତ ଲୋକ ଭିତରେ ନେଇକରି ଭସାଣି କରିବା।
ମୋଟାମୋଟି ଶାନ୍ତି ଶୃଙ୍ଖଳା ଏ ବର୍ଷ ପୂଜା ମଣ୍ଡପ ରହିବ ବୋଲି ଆଶା ରହୁଛି?
କିଏ?
ମୋ ଆଶା ରହିଛନ୍ତି ମୋଟାମୋଟି ଶାନ୍ତି ଶୃଙ୍ଖଳା ରହିବ ପୂଜା?
ହଁ, ନିଶ୍ଚିତ ଶାନ୍ତି ଶୃଙ୍ଖଳା ରହିବ। ଆପଣମାନଙ୍କର ସହଯୋଗ ହେଲେ ନିଶ୍ଚିତ ଶାନ୍ତି ଶୃଙ୍ଖଳା ସହିତ ଭସାଣି ହେବ, ପୂଜା କାର୍ଯ୍ୟ ସୁରୁଖୁରୁରେ ହେବ।